ଐତିହାସିକ ବାଲିଯାତ୍ରା 15 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ପୂର୍ବକ ସମସ୍ତ କାର୍ଯ୍ୟ 13 ତାରିଖ ସୁଦ୍ଧା ଶେଷ କରାଯିବା ନେଇ ଗୁରୁତ୍ୱାରୋପ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ପ୍ରଶାସନ ପକ୍ଷରୁ ବାଲିଯାତ୍ରା କଟକବାସୀଙ୍କର ଭାବାବେଗ ସହ ଜଡ଼ିତ, ଆଉ ପାରମ୍ପରିକ ସ୍ୱାଭିମାନ ବଜାୟ ରଖିବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ନିୟମ ଅନୁପାଳନ କରି ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଟ୍ରାଫିକ୍ କଟକଣା ସହ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ସ୍ୱରୂପ ଉପର ଓ ତଳ ବାଲିଯାତ୍ରା ପଡ଼ିଆ ମଧ୍ୟରେ ସଂଯୋଗ ପାଇଁ ଆଉ ଦୁଇଟି ଅସ୍ଥାୟୀ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଓ ଯନ୍ତ୍ରୀଙ୍କ ସହ ଆଲୋଚନା ପରେ ଦୁଇଟି ଜାଗା ଚିହ୍ନଟ କରି ପୂର୍ତ୍ତ ବିଭାଗକୁ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଏଥିସହ ଆବଶ୍ୟକ ଜରୁରୀ ସେବା ଓ ରୋଗୀ ସେବା ନିମନ୍ତେ ଆମ୍ବୁଲାନ୍ସ ବ୍ୟବହାର ପାଇଁ ସବୁଜ କରିଡର ପାର୍ଶ୍ୱ ଦେଇ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯିବା ନେଇ ବି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କହିଛନ୍ତି।
और ଆମର ପାଞ୍ଚଟା ଟିମ୍ସ, ପୁଲିସ, ଆଡମିନିଷ୍ଟ୍ରେସନ और କର୍ପୋରେସନ ମିଶିକି ପାଞ୍ଚଟା ଟିମ୍ ରହିବ, ଯେଉଁ 12 ତାରିଖରୁ ଆରମ୍ଭ କରିବେ ଏନଫୋର୍ସମେଣ୍ଟ। ଯେଉଁ ବି ସେଠି ବସିବେ, ତାଙ୍କୁ ଆମେ ପ୍ରଥମ ତ ସଜାଗ କରିବୁ କି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗା ଅଛି, ସେଠି ଯାଆନ୍ତୁ, ନହେଲେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରାଯିବ। ବଟ୍ ସେ ରୋଡ଼ ପୁରା କ୍ଲିୟର ରହିବ। ଲୋଅର ବାଲିଯାତ୍ରା ପଡ଼ିଆରେ ଯେଉଁଠି ଆମର କଟକ ଇନ୍ କଟକ ହେଉଛି, ତାହାର ସାଇଡ଼୍ରେ ଆପଣ ଜାଣୁଛନ୍ତି ସବୁ ବର୍ଷ ଆଗ୍ରିକଲଚର ମେଲା ହୁଏ। ତ ସେ ଆଗ୍ରିକଲଚର ମେଲାକୁ ଆମେ ଟିକେ ସାଉଥକୁ ମହାନଦୀ ଆଡ଼େ ଘୁଞ୍ଚାଇ ଦେଉଛୁ। और ସେଠି ଗୋଟେ ନୂଆ ଚକ୍ରି ବି ହେବାକୁ ଯାଉଛି। ତାହାର ସାଇଡ଼୍ରେ ଆମେ 80,000 ସ୍କୋୟାର ଫିଟ୍ ପାଖାପାଖି ଜାଗା, ପ୍ଲସ୍ ଅପର ବାଲିଯାତ୍ରାରେ ବି ପାଖାପାଖି 15,000 ସ୍କୋୟାର ଫିଟ୍ ଜାଗା ଆମେ ରଖୁଛୁ।
ଟ୍ରାଫିକ୍ ମ୍ୟାନେଜମେଣ୍ଟ ମୁଖ୍ୟ ପାର୍ଟ ଅଛି ଆମର ପୁଲିସ ଆରେଞ୍ଜମେଣ୍ଟରେ। ଟ୍ରାଫିକ୍, ପାର୍କିଂ ଆମର ପାଖାପାଖି 15ଟା ଜାଗାରେ ଆମେ ଆଇଡେଣ୍ଟିଫାଇ କରିଛୁ और ସେଥିପାଇଁ ଆମେ ଭାବୁଛୁ କି ଟ୍ରାଫିକ୍ ବି is out ରହିବ, ଯେହେତୁ ପାର୍କିଂ ଏରିଆ ଅଧିକ ଆଇଡେଣ୍ଟିଫାଇ ହେଇଛି। ତାପରେ ଆମର ACP ଟ୍ରାଫିକକୁ ନିର୍ଦ୍ଦେଶ ଦିଆଯାଇଛି କି ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଯେଉଁଠି ବି ଡାଇଭର୍ସନ୍ ଅଛି, ଯେଉଁଠି ବି ବ୍ଲକିଂ ଅଛି, ସେସବୁ ସୁଚାରୁ ରୂପରୁ ଆମେ କରିବୁ। ଟୋଟାଲ ଡିପ୍ଲୟମେଣ୍ଟ ବାଲିଯାତ୍ରା और କାର୍ତ୍ତିକେଶ୍ୱର ପୂଜା ପାଇଁ ଟୋଟାଲ ହାରାହାରି 70 ପ୍ଲାଟୁନ୍ସ ଅଛି। ତା ସହିତ 20ରୁ ଅଧିକ ଆମର ପୋଲିସ ଏଡ୍ ପୋଷ୍ଟ ମଧ୍ୟ କରାଯାଉଛି।
ଅନ୍ୟପଟେ ଏହି ବାଲିଯାତ୍ରାରେ ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଛଅଟି ଅସ୍ଥାୟୀ ଫାୟାର ଷ୍ଟେସନ, ଉଭୟ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ଅଗ୍ନିଶମ ଟିମ୍ 24 ଘଣ୍ଟିଆ ଡ୍ୟୁଟିରେ ମୁତୟନ ରହିବେ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ସଞ୍ଜୀବ କୁମାର ବେହେରା।
ବର୍ତ୍ତମାନ ଯାହା ଆରେଞ୍ଜମେଣ୍ଟରେ ଆମର ଲୋୟର ବାଲିଯାତ୍ରା ଗ୍ରାଉଣ୍ଡରେ ଚାରି ଗୋଟି, ଅପର ବାଲିଯାତ୍ରା ଗ୍ରାଉଣ୍ଡରେ ଦୁଇ ଗୋଟି, ଟୋଟାଲି ଛଅ ସହିତ ଓରମାସରେ ଗୋଟେ, ସାତୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ୍, ତା ସହିତ କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ ଆଉ ବାଇକ୍ ପେଟ୍ରୋଲିଂ, ତା ସହିତ ପ୍ରତି ରୋରେ ଆମର ଟେମ୍ପୋରାରୀ ଏ ଯେଉଁ ଆମର ୟୁନିଟ୍ ବକେଟ୍ ପୋଷ୍ଟ ଯେଉଁ ୟୁନିଟ୍ ଗୁଡ଼ାକ ଲାଗିବ। ଏହା ସହିତ ଇମର୍ଜେନ୍ସି ସମୟରେ ୱାଟର ଲୋଡ଼ିଂ ପାଇଁ ଆମର ମହାନଦୀରେ ଗୋଟିଏ, ଗଡ଼ଖାଇରେ ଗୋଟିଏ ୱାଟର ଲୋଡ଼ିଂ ପଏଣ୍ଟ, ଯେଉଁଠି ଆମର ପମ୍ପ ଲାଗିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.